ମାଳିକା ବର୍ଣ୍ଣିତ ଐତିହାସିକ ପୀଠ ହେଉଛି ରତ୍ନବଟ, ଯେଉଁଠି ଅଛନ୍ତି ମା ରତ୍ନେଶ୍ୱରୀ। ଦିନେ ଏଇଠି ଥିଲା ରତ୍ନବଟ, ଯାହା ଉପୁଡ଼ି ପଡ଼ିଛି ବାତ୍ୟା ସମୟରେ। ତେବେ ସେହି ସ୍ଥାନରେ ରହିଛି ଏକ କଦମ୍ବ ଗଛ, ଯେଉଁଠି ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅଦିନରେ ଏଠି ଏବେ କଦମ୍ବ ଫୁଲ ଫୁଟିଛି, ଯାହାକୁ ନେଇ ସାଧାରଣରେ କୌତୂହଳ ସୃଷ୍ଟି ହୋଇଛି।
ମୋ ପିଲାବେଳୁ ଆଜ୍ଞା ମୁଁ କେବେ କେଉଁଠି ଦେଖିନି, ମାନେ ମୋତେ ଆସି 70 ବର୍ଷ ହେଲାଣି, ମୁଁ କୌଣସି ଜାଗାରେ ଦେଖିନି ଖରାଦିନେ କଦମ୍ବ ଫୁଲ ଫୁଟିବା। କିନ୍ତୁ ଆମର ଏ ଠାକୁରାଣୀଙ୍କର ଏତେ ମାହାତ୍ମ୍ୟ ଅଛି, ରଙ୍ଗେଶ୍ୱରୀ ଠାକୁରାଣୀଙ୍କର ଏତେ ମାହାତ୍ମ୍ୟ ଅଛି, ଯାହାଫଳରେ କଦମ୍ବ ଫୁଲ ଏଠି ଫୁଟିଛି।
ହଁ, ଇଏ ଗୋଟେ କଥା ଆଉ ସେ ଆଶ୍ଚର୍ଯ୍ୟ ଅଲୌକିକ ଘଟଣା ଯେ ଅସମୟରେ କଦମ ଫୁଲ ଫୁଟିବା, ବିଶେଷ କରି ଗ୍ରୀଷ୍ମ ଦିନରେ, ଗ୍ରୀଷ୍ମ ଋତୁରେ କଦମ ଫୁଲ ଫୁଟିବା କେଉଁଠି ଦେଖାଯାଏ କି ନାହିଁ। ମୋତେ 70 72 ବର୍ଷ ହେଲାଣି, ମୁଁ ଏ ପ୍ରଥମ କରି ଦେଖୁଛି ଯେ ଆମ ଏ ଅଞ୍ଚଳରେ ଏଇ ଗଛରେ, ଏଇ ରତ୍ନବଟ ମୂଳରେ ଏଇ କଦମ ଫୁଲ ଫୁଟିଛି।
ଏହା ମାଙ୍କ କରୁଣା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ସେମାନଙ୍କ ଭିତରେ ଅଶେଷ କୌତୂହଳ ସୃଷ୍ଟି ହୋଇଛି।
ଅସମୟରେ କଦମ ଗଛ ଫୁଟୁଛି ଏବଂ ତଳେ ମହାପୁରୁଷ ପୂଜା ବି ପାଉଛନ୍ତି। ନିଶ୍ଚିତ ଭାବେ ଏ ଅଞ୍ଚଳ ପ୍ରତି ଏ ମାଆଙ୍କର ଆଶୀର୍ବାଦ ଅଛି।
ଅଚ୍ୟୁତାନନ୍ଦ କହିଥିଲେ, ରାମରେ ଅଦେଖା ଦେଖିବୁ, ଅଶୁଣା ଶୁଣିବୁ, ତାହା ଆଜି ସତ୍ୟ ହେବାକୁ ଯାଉଛି। ଆମେ ସେଇ ମହାପୁରୁଷଙ୍କୁ ବି ତାଙ୍କର କୋଟି କୋଟି ଶରଣ, ମୁଁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ସେ ଆମକୁ ଏଭଳି ଭାବରେ ଏ ଦୃଶ୍ୟ ଦେଖିବା ପାଇଁ ଜନ୍ମ ଦେଇଛନ୍ତି। ଏ ମର୍ତ୍ତ୍ୟରେ ଆମେ ଜନ୍ମ ନେଇଛୁ, ଯାହା ଦେଖୁଛୁ ତାହା ହିଁ ଆଶ୍ଚର୍ଯ୍ୟ।
ଅସମୟରେ କେବଳ ଗୋଟିଏ ଗଛରେ ହିଁ କଦମ୍ବ ଫୁଲ ଫୁଟିବା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।